ଭାରତ ଭରସାରେ ଆମେରିକା କ୍ରିକେଟ। ଅଣ୍ଡର-19 ଦଳରେ ଭାରତୀୟଙ୍କ ଦବଦବା, ଟିମ୍ରେ ନାହାନ୍ତି କୌଣସି ଆମେରିକୀୟ। ଆଇସିସି ଅଣ୍ଡର-19 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଯେତେବେଳେ ଭାରତ ଏବଂ ଆମେରିକା ଦଳ ହରାରେର କୁଇନ୍ସ ସ୍ପୋର୍ଟସ କ୍ଲବରେ ମୁହାଁମୁହିଁ ହୋଇଥିଲେ, ସେତେବେଳେ ଷ୍ଟାଣ୍ଡର ଦୃଶ୍ୟ ଆମେରିକୀୟ କ୍ରିକେଟର ବର୍ତ୍ତମାନର ସତ୍ୟତାକୁ ବର୍ଣ୍ଣନା କରୁଥିଲା। ଷ୍ଟାଣ୍ଡରେ ଉପସ୍ଥିତ ଥିବା ଦର୍ଶକଙ୍କ ମଧ୍ୟରେ ଅଧିକାଂଶ ଦକ୍ଷିଣ ଏସୀୟ ମୂଳର ପିତାମାତା ଥିଲେ, ଯେଉଁମାନେ ଆମେରିକା ଦଳର ପ୍ରତିଟି ରନ୍ ଏବଂ ୱିକେଟରେ ଜୋରଦାର କରତାଳି ଦେଉଥିଲେ। ସେମାନଙ୍କ ମଧ୍ୟରେ ଗର୍ବ ଏବଂ ଉତ୍ସାହ ସ୍ପଷ୍ଟ ଦେଖାଯାଉଥିଲା। କିନ୍ତୁ ଏହା ସହିତ ଏହା ଏକ ଗଭୀର ସତ୍ୟ ଆଡ଼କୁ ମଧ୍ୟ ଇସାରା କରୁଥିଲା। ଆଉ ଗୋଟିଏ କଥା ଲକ୍ଷ୍ୟ କରିବା ଭଳି ଯେ ଆମେରିକା ଦଳରେ ଯେଉଁ ସ୍କ୍ୱାଡ୍ ଥିଲା, ସେଥିରେ ପ୍ରାୟତଃ ସଦସ୍ୟ ମଧ୍ୟ ଭାରତୀୟ ମୂଳର ବୋଲି ଜଣାପଡ଼ୁଥିଲେ, କାରଣ ତାଙ୍କ ପ୍ଲେଇଂ 11ରେ କୌଣସି ବି ଆମେରିକୀୟ ମୂଳର ଖେଳାଳି ଦେଖିବାକୁ ମିଳିନଥିଲେ। ଦଳର ଅଧିନାୟକତ୍ୱ 18 ବର୍ଷ ଉତ୍କର୍ଷ ଶ୍ରୀବାସ୍ତବ ଥିଲେ, ଯାହାଙ୍କ ଜନ୍ମ 18 ଫେବୃଆରୀ 2007ରେ ମହାରାଷ୍ଟ୍ରର ପୁଣେ ସହରରେ ହୋଇଥିଲା। ଆମେରିକା କ୍ରିକେଟର କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି 2026 ଅଣ୍ଡର-19 କ୍ରିକେଟ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଥିବା ଆମେରିକା ଦଳକୁ ନେଇ ଏବେ ସବୁଠି ଚର୍ଚ୍ଚା। ଚକିତ କଲା ଭଳି କଥା ହେଉଛି ଯେ ଆମେରିକାର ଏକ ଜୁନିୟର କ୍ରିକେଟ ଦଳରେ ସ୍ଥାନୀୟ ଖେଳାଳିଙ୍କ ଅପେକ୍ଷା ଭାରତୀୟ ବଂଶୋଦ୍ଭବ ଖେଳାଳିଙ୍କ ସଂଖ୍ୟା ସବୁଠାରୁ ଅଧିକ। ଏହାକୁ ଦେଖିଲେ ମନେହୁଏ ଯେମିତି ଆମେରିକା ଜର୍ସିରେ ଏକ ମିନି ଇଣ୍ଡିଆ ଦଳ ପଡ଼ିଆକୁ ଓହ୍ଲାଉଛି। ନିକଟରେ ଶେଷ ହୋଇଥିବା ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଏବଂ 2026 ପାଇଁ ପ୍ରସ୍ତୁତ ହେଉଥିବା ସମ୍ଭାବ୍ୟ ଖେଳାଳିଙ୍କ ତାଲିକାକୁ ଦେଖିଲେ ଜଣାପଡ଼େ ଯେ ଦଳର ପ୍ରାୟ 80ରୁ 90% ଖେଳାଳି ଭାରତୀୟ ମୂଳର। ଏମାନଙ୍କ ମଧ୍ୟରୁ ଅଧିକାଂଶ ଖେଳାଳିଙ୍କ ପିତାମାତା ଦଶନ୍ଧି ପୂର୍ବରୁ ଭାରତରୁ ଯାଇ ଆମେରିକାରେ ବସବାସ କରୁଛନ୍ତି। ଗୁଜୁରାଟ, ପଞ୍ଜାବ, ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁ ଭଳି ସହର ସହିତ ଏହି ଖେଳାଳିମାନଙ୍କର ଗଭୀର ସମ୍ପର୍କ ରହିଛି। ଭାରତରେ କ୍ରିକେଟ କେବଳ ଏକ ଖେଳ ନୁହେଁ, ବରଂ ଏକ ଆବେଗ। ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟମାନେ ନିଜ ପିଲାମାନଙ୍କୁ ପିଲାଦିନରୁ କ୍ରିକେଟ ପ୍ରତି ଆକୃଷ୍ଟ କରୁଛନ୍ତି। ଟେକ୍ସାସ୍, କାଲିଫର୍ଣ୍ଣିଆ ଏବଂ ନ୍ୟୁ ଜର୍ସି ଭଳି ରାଜ୍ୟରେ ଗଢ଼ି ଉଠିଥିବା ଅତ୍ୟାଧୁନିକ କ୍ରିକେଟ ଏକାଡେମୀ ଗୁଡ଼ିକରେ ପ୍ରଶିକ୍ଷଣ ନେଉଥିବା ଅଧିକାଂଶ ପିଲା ହେଉଛନ୍ତି ଭାରତୀୟ। ସେଠାରେ ଥିବା କୋଚ୍ମାନେ ମଧ୍ୟ ଅନେକ ସମୟରେ ପୂର୍ବତନ ରଣଜୀ ଟ୍ରଫି ଖେଳାଳି ହୋଇଥାନ୍ତି। 2024 ଟି-20 ବିଶ୍ୱକପ୍ରେ ଆମେରିକା ଦଳର ଚମତ୍କାର ପ୍ରଦର୍ଶନ ପରେ ସେଠାରେ କ୍ରିକେଟର ଭବିଷ୍ୟତ ଉଜ୍ଜ୍ୱଳ ଦେଖାଯାଉଛି। ଅଣ୍ଡର-19 ଦଳରେ ଥିବା ଏହି ଭାରତୀୟ ବଂଶୋଦ୍ଭବ ଖେଳାଳିମାନେ କେବଳ ଭଲ କ୍ରିକେଟ ଖେଳୁନାହାନ୍ତି, ବରଂ ସେମାନଙ୍କର ଶୃଙ୍ଖଳା ଏବଂ କ୍ରୀଡ଼ା ପ୍ରତି ଥିବା ନିଷ୍ଠା ଆମେରିକାକୁ ବିଶ୍ୱ କ୍ରିକେଟରେ ଏକ ଶକ୍ତିଶାଳୀ ଦଳ ଭାବେ ଉଭା କରିବାରେ ସାହାଯ୍ୟ କରୁଛି। 2026 ବିଶ୍ୱକପ୍ରେ ଏହି ତରୁଣ ଭାରତୀୟ ଆମେରିକୀୟ ଖେଳାଳିମାନେ ବିଶ୍ୱ ସ୍ତରରେ ନିଜର ଜଲୱା ଦେଖାଇବାକୁ ପ୍ରସ୍ତୁତ ଅଛନ୍ତି। ଯଦିଓ ସେମାନେ ଆମେରିକା ପାଇଁ ଖେଳୁଛନ୍ତି, କିନ୍ତୁ ସେମାନଙ୍କର ଖେଳ ଶୈଳୀ ଏବଂ ରକ୍ତରେ ଭାରତୀୟ କ୍ରିକେଟର ସ୍ପର୍ଶ ସ୍ପଷ୍ଟ ବାରି ହୋଇପଡ଼ୁଛି। Bureau report, Kanak digital.